Hey guys, welcome back to the new call prank. ବହୁତ ପିଲା ମେସେଜ କରୁଥିଲେ କି ଭାଇ, ପୁଣି କଲ୍ ପ୍ରାଙ୍କ ଭିଡ଼ିଓ କେବେ ଆସିବ? ତ ଫାଇନାଲି ଆଜି ମୁଁ କଲ୍ ପ୍ରାଙ୍କ କରିବା ପାଇଁ ଯାଉଛି। ତ ଆଜି ଯାହା ସହିତ ମୁଁ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛି, ସେ ମୋର ବହୁତ ଭଲ ସାଙ୍ଗ ଆଣ୍ଡ ତା ଘର ପୁରୀ। ତ ପ୍ରପୋଜ ବାଲା ପ୍ରାଙ୍କ କରିବି ତା ସହିତ ମୁଁ। ତ କ'ଣ କେମିତି ହେଉଛି, ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ ଆଉ ମଜା ନିଅ। ତ ଡାଇରେକ୍ଟ ତାକୁ କଲ୍ କରିବା। ରାତି ଆସିକି ହେଲାଣି ଆସିକି 10:30 ପ୍ଲସ୍। ଶୋଇ ସାଇ ପଡ଼ିଥିବ ନା ମ, ଶୋଇନଥିବ, ମାଣ୍ଡୁ ଫାଣ୍ଡୁ ଥିବ ଯଦି ଗପୁଥିବ। ତ ବେଶୀ ଲେଟ୍ ନ କରି କଲ୍ କରିବା। ମୋ ଫୋନ୍ଟା ରେକର୍ଡ଼ ହେଉଛି, ତ ଏଇଟା ମୋ ଭଉଣୀ ଫୋନ୍, ତା ଫୋନ୍ ତାକୁ କଲ୍ କରିବା, କାହିଁକିନା ଏଇ ନମ୍ବରଟା ତା ପାଖରେ ସେଭ୍ ନଥିବ। ତ କଲ୍ କରିକି ଆଜି ପୁରା ଘୋଘା କରିଦେବା। ତ ଷ୍ଟାର୍ଟ କରିବା। ଆ ମେରି ଜାନ।
ସବୁବେଳେ ମୁଁ ରେକର୍ଡ ମୋଡ଼ଟା ଭୁଲିଯାଏ ମ। ଏତେ ବଢ଼ିଆ ଗୀତଟା ରଖିଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
Jubilee madam.
ଆଜ୍ଞା, କହୁଛି।
ଭଏସ୍ ଜାଣିପାରୁନ?
ନା, ଜାଣିଲା ଭଳିଆ ତ ଟିକେ ଟିକେ ଲାଗୁଛି, ହେଲେ ଜାଣିପାରୁନି।
ମନରେ ସିନା ଟିକେ କିଛି ଥିଲେ ଜାଣିବ।
ଜାଣିପାରୁନି, କିଏ କହୁଛନ୍ତି?
ଆର୍ୟନ କହୁଥିଲି।
ଆରେ ଆରେ ଆରେ, କୁହ।
ମାନେ ଏତେ ଦିନ ହେଲାଣି କଥା ହେଇନି ବୋଲି ତମେ ଭଏସ୍ ବି ଭୁଲିଗଲ?
ନାଇଁ, ଜାଣିଲା ଭଳିଆ ଲାଗିଲା, ହେଲେ ହଠାତ୍ ଅନ୍ୟ ନମ୍ବରରୁ କଲଟା ଆସିଲା ନା, ଜାଣିପାରିଲିନି।
ଭଏସ୍ ଭୁଲିଗଲ? ଭଏସ୍ ଭୁଲିଗଲ? ଆଚ୍ଛା। ଭଏସ୍ ଏଇଟା ଭଉଣୀ ନମ୍ବର।
ଏଇଟା କାହା ନମ୍ବର?
ଆଉ ମୋ ଫୋନ୍ଟା ଚାର୍ଜ ନାହିଁ, ତ ତା ଫୋନ୍ରୁ କଲ୍ କଲି। ମୁଁ କହିଲି ବହୁତ ଦିନ ହେଲାଣି କଥା ହେଇନି, ତ ତମ ସହିତ କଥା ବି ଥିଲା ବହୁତ କିଛି, ତ ସେଥିପାଇଁ।
ହଁ, କୁହ, କଣ କଥା ଅଛି?
ସେଇଥିପାଇଁ ତା ନମ୍ବରରୁ ଫୋନ୍ କଲି ଆଉ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, କୁହ କଣ କଥା ଅଛି?
ଆଉ ଘରେ ସବୁ କେମିତି ଅଛନ୍ତି ମ?
ହଁ, ଘରେ ସମସ୍ତେ ଭଲ।
ଆଚ୍ଛା, ଆଉ ଭାଇ ଖବର କ'ଣ ମ? ରିଲ୍ସ ତ ବଢ଼ିଆ ରିଲ୍ସ କରୁଛି ତମ ଭାଇ।
ହଁ, ଭଲ କରୁଛି ଆଉ।
ହଁ।
ମାର୍କେଟ ନଉଛି ସେଇନେ ଆଉ।
ମାର୍କେଟ ତମେ ନଉଛ ମ। ଆଉ ଗୋଟେ କଥା ଥିଲା ତମ ସହିତ କହିଥାନ୍ତି ତମକୁ, ସେଥିପାଇଁ ମୁଁ ଫୋନ୍ କରିଥିଲି।
ନିଶ୍ଚିନ୍ତ, କୁହ, କଣ ହେଇଛି?
ମୁଁ କାଲି ବି ତମକୁ ମୁଁ ଫୋନ୍ କରିଥାନ୍ତି, ତ କାଲି ମୋ କାମ ଥିଲା, ମୁଁ ଫୋନ୍ କରିପାରିଲିନି, ସେଥିପାଇଁ ମୁଁ କହିଲି ଆଜି କଲ୍ କରିବି।
ହଁ, ନିଶ୍ଚିନ୍ତ, କୁହ କଣ ହେଇଛି?
ମାନେ ଏମିତି କଥା କିଛି ଅଛି, କ'ଣ କହିବି, ମାନେ ଦେଖ, ଫ୍ରେଣ୍ଡସିପ୍ ଖରାପ କରିବନି। ଯଦି ବି କିଛି ନ ହୁଏ ତ ଫ୍ରେଣ୍ଡସିପ୍ ଖରାପ କରିବନି।
ଫ୍ରେଣ୍ଡସିପ ଆମର କାଇଁ ଖରାପ ହବ? କଣ ଏମିତି କଥା ଅଛି କହୁନ?
ଏଇସବୁ କଥା କହିବା ପାଇଁ ନା ମାନେ ଭାବିବା ପାଇଁ ପଡ଼େ।
ଆରେ କୁହ।
ହ୍ୟାଲୋ।
ହଁ, କୁହ।
ଏକା ଅଛ ନା ପାଖରେ କିଏ ଅଛନ୍ତି?
ନାଇଁ, ଏକା ହିଁ ଅଛି, କୁହ।
କାନରେ ଗୁଞ୍ଜିଛ ତ?
ହଁ, କୁହ।
ଥଣ୍ଡା ହେଇଯାଇଛି କି ତମକୁ?
ନାଇଁ, କିଛି ନାଇଁ। ଆରେ କୁହ, ତମେ କୁହ ଆଗ, ତମେ କଣ କଥା କଣ ଅଛି କହିବାର?
କଥା ତ ବହୁତ କିଛି ଅଛି କହିବା ପାଇଁ।
ହଁ, କୁହ ନା।
ଆକ୍ଚୁଆଲି ତମକୁ ନେଇକି ମୋ ମନରେ ଫିଲିଙ୍ଗସ୍ ପଳେଇ ଆସିଛି।
ଏଇଟା ତ ମଜାକ କରୁଛ ସାୟଦ।
ସେଇଥିପାଇଁ ତ କହୁନଥିଲି ମୁଁ, ତମେ ମଜାକ ବୋଲି ଭାବିବ ଜିନିଷଟା।
ମତେ ତ ସିରିୟସଲି ମଜାକ ଭଳିଆ ହିଁ ଲାଗୁଛି। ମଜାକ କରନି ଆସୁ, କୁହ।
ମଜା କ'ଣ ପାଇଁ କରିବି? ମାନେ ଭଲ ପାଇବାଟା କ'ଣ ମଜାକ?
ନାଇଁ, ଭଲ ପାଇବାଟା ମଜାକ ନୁହଁ, ହେଲେ ତମଠୁ ଏଇଟା ଏକ୍ସପେକ୍ଟେସନ ନଥିଲା ମୋର ଯେ କି ତମ ପାଇଁ।
କାଇଁ? ମାନେ ମୋର କିଛି ଖରାପ ଗୁଣ ଅଛି ନା ମୁଁ ଖରାପ ନା କ'ଣ?
ଆରେ ନା, ତମେ କାଇଁ ଖରାପ ହବ? ମୁଁ କହିଲି କିଛି ତମର ଖରାପ ଗୁଣ ଅଛି କି କଣ?
ତ ତମେ ସେଇ କଥାଟା ଯୋଉ କହିଲ ତମେ
ଏତେ ଭଲ ସାଙ୍ଗଟେ ତମେ ମୋର, ତମର ପୁଣି ଖରାପ ମୁଁ ବାହାର କରିବି, ଏଇଟା ହେଇପାରିବନି।
ତ ତମେ ସେଇ କଥାଟା କହିଲ କି ମାନେ ଏକ୍ସପେକ୍ଟେସନ ନଥିଲା କି ତମେ ଏମିତି କହିବ ବୋଲି, କାଇଁ ମୋ ମନରେ କ'ଣ ଫିଲିଙ୍ଗସ୍ ଆସିପାରିବନି?
ଆସିପାରିବ, କିନ୍ତୁ ମୋ ପାଇଁ ଆସିବାଟା ମାନେ
କାଇଁ, ତମେ କ'ଣ ଝିଅ ନୁହଁ?
ମାନେ ମୁଁ ତ ଝିଅ ନୁହଁ, ସେଥିରେ କଣ ମାନେ ଡାଉଟ ଅଛି ଝିଅ ନୁହେଁ ବୋଲି?
ତ ତମେ କହିଲ ତମ ପାଇଁ ଫିଲିଙ୍ଗସ୍ ଆସିପାରିବନି।
ଝିଅ ତ ଗୋଟେ ଫ୍ରେଣ୍ଡସିପ ରୁ ତ ଅଧିକ ମୁଁ କେବେ ଭାବିନି, ତମେ କେମିତି ଭାବିଦେଲ ମୁଁ ସେଇଟା ଭାବୁଛି।
ନାଇଁ, ଭାବିବା କଥା ତ ମୁଁ ତ ଭାବିବା ପାଇଁ ଗଲେ ମୁଁ ବହୁତ କିଛି ଭାବିଦେବି।
ନାଇଁ।
ଫିଲିଙ୍ଗସ୍ ମୋର ତମକୁ ନେଇକି ପଳେଇ ଆସିଛି, ତ ମୁଁ କ'ଣ କରିବି? ମୁଁ ଘରେ ମମିକୁ ବି ସେଇ କଥା କହିଦେଇଛି, ତମକୁ କହିନଥିଲି, ମୁଁ ମମିକୁ କହିଦେଇଛି ସେଇ କଥା।
ମାନେ ମମି କି ଏଥିରେ କଣ କହିବାର ଅଛି?
ମୋ ମମିକୁ କହିଦେଇଥିଲି କି ମୁଁ ତ ବାହା ହେବି ତ ତାକୁ ହିଁ ବାହା ହେବି, ତ ପ୍ରସ୍ତାବଟା ନେଇକି ତମ ଘରକୁ ଯିବା ପାଇଁ।
ମାନେ? ମାନେ?
ମାନେ ଫ୍ରେଣ୍ଡସିପଟାକୁ ଆଗକୁ ନେବା ପାଇଁ ମୁଁ ଚାହୁଁଛି।
ହଁ, ତ ଫ୍ରେଣ୍ଡସିପ ଟା ଆଗକୁ ଗଲେ ଟା ଆଗକୁ ଗଲେ ଥୋଡି love କୁ ଯିବ, ସେଟା ତ କିଛି କୋଉଠି ମାନେ ନାହିଁ ନା।
ନାଇଁ, friendship ର ଯୋଉ relation ଟା ମାନେ ଫ୍ରେଣ୍ଡସିପ୍ ରିଲେସନସିପ୍ ଠୁ ଟିକେ ଉପର ବାଲା ରିଲେସନସିପକୁ ମୁଁ ଯିବା ପାଇଁ ଚାହୁଁଛି।
ନାଇଁ ନାଇଁ, ମୁଁ ତ ଚାହୁଁନି ନା।
ସେଇଟା ତ ମୋ ମନରେ ଫିଲିଙ୍ଗସ୍ ଆସିଛି, ମୁଁ କ'ଣ କରିବି? ତ ଫିଲିଙ୍ଗସଟାକୁ ତ ଡିଲିଟ୍ କରିପାରିବିନି ମୁଁ ନା। ଆସିଛି ମାନେ ତ ସେଇଟା
ତ ମୋ ମନରେ ତ ସେମିତି କିଛି ଫିଲିଙ୍ଗସ୍ ନାହିଁ ନା ତମ ପାଇଁ। ତମେ ଗୋଟେ ଭଲ ସାଙ୍ଗଟେ ମୋର, ହେଲେ ତମେ ଏବେ ମତେ ଫୋନ କରିକି ଏମିତି କହିବ, ମୁଁ ସେଟା ବି ଭାବିନଥିଲି। ମୁଁ ଇମାଜିନ ବି କରିନି।
ନାଇଁ, ସେଇଟା କେମିତି ହବ? ମୁଁ ଛୋଟବେଳୁ ଯାହା ବି ଚାହିଁଛି ମୁଁ ପାଇଛି। ତ ତମେ ମୋର ପସନ୍ଦ ଆସିଛ ମାନେ ତ ମୋତେ ଦରକାର ହିଁ ଦରକାର।
ମାନେ କଣ ଜବରଦସ୍ତି?
ଯାହା ବି ତମେ ଭାବି ପାରିଲ।
ହେଲେ ମୁଁ ତ ଆସୁ ସେମିତି କିଛି ଭାବିନି ନା, ତ ଏଇଟା କି ଟାଇପ ର ଲଜିକ ରହିଲା ଏଠି?
ଏଥିରେ ଲଜିକ୍ କହିବାର କ'ଣ ଅଛି? ମୁଁ ତମକୁ କହିଦଉଛି, ଠିକ୍ ଅଛି, I love you.
ନାଇଁ, ଏଇଟା କାହାକୁ କହୁଛ ତମେ? କିଛି ଭାବିଚିନ୍ତିକି କହୁଛ ନା ମାନେ ଏଇଟା କଣ ଚାଲିଛି, ମୁଁ ଏଠି କିଛି ଜାଣି ବି ପାରୁନି।
ତମକୁ ହିଁ କହୁଛି, ଯାହାକୁ ଫୋନ୍ କରିଛି।
ମୁଁ ବାସ୍ ଗୋଟେ ସାଙ୍ଗ ହିସାବରେ ତମକୁ ଦେଖିଛି।
ତ ମୁଁ ବି ତମକୁ ସାଙ୍ଗ ହିସାବରେ ଦେଖୁଥିଲି, କିନ୍ତୁ ମୋର ଫିଲିଙ୍ଗସ୍ ପଳେଇ ଆସି, ମୁଁ କ'ଣ କରିବି?
ତ ମୋର ତମ ପାଇଁ ଫିଲିଙ୍ଗସ୍ ନାହିଁ ନା।
ତ ସେଇଟା ଫିଲିଙ୍ଗସଟା କ୍ରିଏଟ୍ କର ନା।
ଏଇ ଜିନିଷଟା
ତ ମୋ ଭିତରେ କ'ଣ କମି ଅଛି ଯେ?
କମି ମୁଁ ବାହାର କରିବାକୁ ବି ମୁଁ ଚାହୁଁନି। ତମ ଭିତରେ କିଛି କମି ବି ସେମିତି ନାହିଁ। ମୁଁ ତ କହୁଛି ତମେ ବହୁତ ଭଲ ପିଲା ବୋଲି। ହେଲେ ମୁଁ ଯେତିକି ଦିନ ତମ ସହିତ ମିଶିଛି, ତମେ ବହୁତ ଭଲ।
ତ ମୁଁ ଯେତିକି ଜାଣିଛି ଗୋଟେ ଗୋଟେ ଝିଅକୁ
ହେଲେ ମୁଁ ଏ ଲଭ ରିଲେସନସିପରେ ତ ଯାଇପାରିବିନି, କଦାପି ନୁହେଁ।
ତ କାହିଁକି ଯାଇପାରିବନି? ତମର କିଏ ବୟଫ୍ରେଣ୍ଡ ଅଛି?
ହଁ, ମୋର ବୟଫ୍ରେଣ୍ଡ ଅଛି ଅଲରେଡି।
ତ ତା ସହିତ ବ୍ରେକଅପ୍ କରିଦିଅ।
ମାନେ କି ଜବରଦସ୍ତି ଏଇଟା ବ୍ରେକଅପ୍ କରିଦିଅ? ମୋର ଗୋଟେ ପିଲା ପାଇଁ ଫିଲିଙ୍ଗସ୍ ଅଛି, ମୁଁ ତା ପାଇଁ ତାକୁ ବ୍ରେକଅପ୍ କରିକି ତମକୁ ହଁ କହିଦେବି?
ତମର ଯେମିତି ଗୋଟେ ପିଲା ପାଇଁ ଫିଲିଙ୍ଗସ୍ ଅଛି, ତ ମୋର ସେମିତି ତମ ପାଇଁ ଫିଲିଙ୍ଗସ୍ ଅଛି। ତ ତମେ ଯଦି ତାକୁ ତା ଫିଲିଙ୍ଗସ୍ ବୁଝୁଛ, ସେମିତି ତ ମୋ ଫିଲିଙ୍ଗସ୍ ବି ବୁଝ ତମେ।
ତା ଫିଲିଙ୍ଗସ୍ ବୁଝୁଛି ନୁହଁ, ସେଟା ନୁହଁ ମ୍ୟାଟର ନୁହଁ। ତାର ମୋର କିଛିଟା ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି, ତ ତାର ମୋର ରିଲେସନରେ ଅଛୁ।
ତ ସେ ବଣ୍ଡିଙ୍ଗଟାକୁ ଆମେ ଡ୍ରୋଜର ଲଗେଇକି, ଜେସିବି ଲଗେଇକି ଆମେ ଭାଙ୍ଗିଦବା, କିଛି ଅସୁବିଧା ନାହିଁ।
ତ ତମ ସହିତ ତ
ମୁଁ କିଛି ବି କରିପାରେ।
ହେଇପାରିବନି ଆସୁ ମୋ ଦ୍ଵାରା। ସିରିୟସଲି, ମତେ ଏସବୁ ଭଲ ଲାଗୁନି କି ମୁଁ କେବେ ଭାବିନଥିଲି ତମେ ମତେ ଏମିତି ଫୋନ କରିକି କହିବ ବୋଲି, ସିରିୟସଲି।
ତ ମୁଁ ବି କେବେ ଭାବିନଥିଲି କି ମୋର ତମ ପ୍ରତି ଫିଲିଙ୍ଗସ୍ ଆସିବ। ଆସିଗଲା, ମୁଁ କହିଲି।
ହଁ, ତ ଆସିଗଲା, ଠିକ ଅଛି। ତମେ କହିଲ, ଏବେ ମୁଁ ରିଜେକ୍ଟ କଲି, କଣ ଅସୁବିଧା ହେଲା?
ନାଇଁ, ମତେ ରିଜେକ୍ଟ କିଏ କରୁ, ମତେ ସେଇଟା ପସନ୍ଦ ନାହିଁ।
ନା, ପସନ୍ଦ ତ ମତେ, ମୁଁ ଚାହିଁଲି ନା ତମ ସହିତ ରିଲେସନରେ ରହିବା ପାଇଁ, ତ ମୁଁ କେମିତି ତମକୁ ଆକ୍ସେପ୍ଟ କରିନେବି?
ତ ମୁଁ ସେଇଟା ଜାଣିନି ନା, ମତେ କିଛି ବି ହେଲେ ତମେ ଦରକାର।
ମାନେ କଣ ଏସବୁ ୟାର? ମୋର ଏସବୁ ପସନ୍ଦ ନୁହଁ ସିରିୟସଲି। ଆଉ ସେ ମତେ ଭଲ ଲାଗିଲାନି।
ଆଉ ତମକୁ ଭଲ ନ ଲାଗିଲେ, ତମେ ଯୋଉ ଏଇ କଥାଟା ଯୋଉ କହିଲ କି ରିଜେକ୍ଟ କରୁଛି, ମତେ ବି ଏଇଟା ଭଲ ଲାଗିଲାନି।
ତମେ ଯାହାବି କଲ ଏଇଟା ମତେ ଠିକ ଲାଗିଲାନି। ମୁଁ ତମ ହଁ, କୁହ।
ମୁଁ କହିଲି, ତମକୁ ଯେମିତି ଏ କଥାଟା ଭଲ ଲାଗିଲାନି, ତ ତମେ ଏମିତି ଯୋଉ କହିଲ ଯୋଉ ମୋର ବୟଫ୍ରେଣ୍ଡ ଅଛି, ମୁଁ ତମକୁ ରିଜେକ୍ଟ କରୁଛି, ଏଇ କଥାଟା ମତେ ବି ଭଲ ଲାଗିଲାନି।
ହଁ, ତ ଓବିୟସଲି ଗୋଟେ ଜିନିଷ, ତମେ ମତେ I love you କହିଲ, ମୁଁ କହିଲି ମୁଁ ରିଜେକ୍ଟ କଲି, କଣ ଅସୁବିଧା ହେଲା?
କାହିଁକି ତମେ ରିଜେକ୍ଟ କରିବ?
ତମେ
କାହିଁକି ତମେ ରିଜେକ୍ଟ କରିବ? ପୁଅମାନଙ୍କ ସହିତ କାହିଁକି ତମେ ଖେଳିବ? ମାନେ ମୋ ଫିଲିଙ୍ଗସ୍ ସହିତ ତମେ କାହିଁକି ଖେଳିବ?
ମାନେ ମୁଁ ତମ ଫିଲିଙ୍ଗ ସହିତ କଣ ଖେଳିଲି ଆସୁ?
ତ ଏଇଟା କ'ଣ? ରିଜେକ୍ଟ କ'ଣ ପାଇଁ କରିବ? ମୁଁ I love you କହିଲି ମାନେ ମତେ I love you tour reply ଦରକାର।
ମାନେ କଣ ଜବରଦସ୍ତି କେମିତି ମୁଁ ତମକୁ I love you two କହିଦେବି? ଗୋଟେ ପିଲା ମୋ ଲାଇଫରେ ଅଲରେଡି ଅଛି।
ତ ତାକୁ ବ୍ରେକଅପ୍ କରିଦିଅ, ତା ସହିତ ବ୍ରେକଅପ୍ କରିଦିଅ।
ମାନେ କଣ ତମ କଥାରେ ମୁଁ ମାନେ ତାକୁ ବ୍ରେକଅପ୍ କରିଦେବି? ମୁଁ ଗୋଟେ ପିଲାକୁ ଭଲ ପାଉଛି, ମୋର ଫିଲିଙ୍ଗସ୍ ସେଠି କିଛି ରହିବନି ବୋଧେ।
ତ ତମ ମୋର ଫିଲିଙ୍ଗସର କ'ଣ ରହିଲା? ମୁଁ ତମକୁ କହିଲି, ତମେ ମତେ ଏମିତି କହିଲ, ମୋର ଫିଲିଙ୍ଗସର କ'ଣ ରହିଲା?
ଆରେ ମୁଁ ତମେ ମତେ କହିଲେ ସିନା ମୁଁ କହିଲେ, ମୁଁ ତ ଅଲରେଡି ଗୋଟେ ରିଲେସନରେ ଅଛି ନା, ତମେ କହିଲେ କଣ ହବ?
ତ ଠିକ୍ ଅଛି, ତମେ ରିପ୍ଲାଏ କରିବନି ତ? I love you tour reply ମତେ ଦବନି ତ?
ନା, ମୁଁ କରିପାରିବିନି।
ତ ଠିକ୍ ଅଛି, ଯାହା ହବ ମୋର, ତମେ ସେଥିପାଇଁ ଦାୟୀ ରହିବ ଆଉ।
ମାନେ ଇଏ ସବୁ କଣ? ମାନେ ତମର ଯାହା ହବ ମୁଁ ଦାୟୀ ରହିବି, ଏଥିରେ କଣ? ଏଇଟା କୋଉ ଟାଇପ ର ଲଜିକ ଏଇଟା? ଏଇଟା କଣ ତମେ ଭାବିକି କହୁଛ ମତେ?
ନାଇଁ, ମୁଁ ପଏଜନ ବୋତଲ ବି ଗୋଟେ ଆଣିକି ରଖିଛି।
ମାନେ ଆରେ ତୁ ଗୋଟେ ଝିଅକୁ ତମେ ପ୍ରପୋଜ କରିବ, ସେ ରିଜେକ୍ଟ କଲା, ତମେ ପଏଜନ ପିଇଦବ?
ହଁ।
ଆସୁ, ମୁଁ ଫୋନ ରଖୁଛି, ମତେ ଏସବୁ ସିରିୟସଲି ଭଲ ଲାଗୁନି।
ନାଇଁ, ମୁଁ
ଫୋନଟା କଲି ଏବେ ମୋ ଭଉଣୀ ପାଖରେ ବସି। ତ ଆଉ ଟିକେ ଅପେକ୍ଷା କର, ମଜା ଆସିବ। ହାର୍ଟ ବ୍ୟାଙ୍କ ମାଣ୍ଡୁ ଅଛି ତାର ନା, ତ ସେଥିପାଇଁ ଟିକେ ସିରିୟସ୍ ନେଇଯାଉ। ମୁଁ ତ ଚାହୁଁଛି ସିରିୟସ୍ ନେଇଯାଉ। ଦୁବାରା ସେ ଦୁବାରା ରିଜେକ୍ଟ କରିଦେଲା ମୋତେ। ତମ ଭାଇ ଭିତରେ କ'ଣ କିଛି କମି ଅଛି? ହଁ ହଁ, ମାନେ ଗୋଟେ ପିଲା ମରିଯିବ ମାନେ ସେ ଚିନ୍ତା ନାହିଁ, କିନ୍ତୁ ଫୋନଟା କଟା ହବ। ଭାଇ, କେତେ ଥର କାଟିବ ମୁଁ ଦେଖିବି।
ହ୍ୟାଲୋ।
ତମେ ଫୋନଟା କୋଉ ହିସାବରେ କାଟି ଦଉଛ?
ମାନେ ମୋ ଫୋନ ମୋ ଇଚ୍ଛା, ମୁଁ କଥା ହବାକୁ ଚାହୁଁନି ତମ ସହିତ ଏଇ ଟପିକ ରେ କିଛି ବି।
ତ ଏଇ ଟପିକରେ ଠିକ୍ ଅଛି, ମୁଁ ତାହେଲେ ସୁଇସାଇଡ୍ କରୁଛି। ମୁଁ ନୋଟରେ ଲେଖିଦେଇ ଯାଉଛି, ମୋ ସୁଇସାଇଡ୍ର କାରଣ ତମେ।
ମାନେ?
ତମେ ମତେ ରିପ୍ଲାଏ କଲନି ତ ମୋ ସୁଇସାଇଡ୍ର କାରଣ ହେଲା ତମେ।
ମାନେ ମୁଁ ରିପ୍ଲାଏ କଲି ତ ତମେ ସୁଇସାଇଡ କରିଦବ?
ହଁ।
ହଁ, ମାନେ କଣ ଏଇଟା? କଣ ଭାବିକି କହୁଛ ହଁ ବୋଲି?
କିଛି ଭାବିକି କହୁନି ମୁଁ, ମତେ ତମେ ଦରକାର।
ମାନେ କଣ? ମାନେ ମୁଁ କଣ ମାନେ କଣ ଭାବିକି ତମେ ଆସୁ ଏସବୁ କହୁଛ? ମୁଁ ଗୋଟେ ଭଲ ସାଙ୍ଗ ତମକୁ ଦେଖିଥିଲି, ତମେ ଏସବୁ ମତେ କହୁଛ। ଆସୁ, ଭାବୁଛ ଟି? ତମେ କିଛି କହିବା ପୂର୍ବରୁ ଭାବିଚିନ୍ତିକି କହୁଛ ତ?
ନାଇଁ, ମୁଁ ଭାବୁନାହିଁ କିଛି, ମତେ ଦରକାର ତମେ।
ମାନେ କଣ, ମୁଁ ତ ହେଇପାରିବିନି ନା ତମର? ମୁଁ ଅଲରେଡି ଜଣଙ୍କ ଲାଇଫରେ ଅଛି।
ତ ତା ଲାଇଫରୁ ତମେ out ହେଇଯାଅ।
ଅଛନ୍ତି ତ ମୁଁ ତମକୁ କେମିତି ପୁଣି ନେଇଯିବି ମୋ ଲାଇଫ କି?
ତା ଲାଇଫରୁ ତମେ ଆଉଟ୍ ହେଇଯାଅ, ନହେଲେ ମୁଁ
କାହିଁକି? ମୁଁ ହବାକୁ ଚାହୁଁନି ତାଠୁ ଅଲଗା। ମୁଁ ତ କାହା ପାଇଁ କାହାଠୁ ଅଲଗା ହବାକୁ ଚାହୁଁନି। ମୋର ବି ତା ପ୍ରତି ବି କିଛିଟା ଫିଲିଙ୍ଗସ ଅଛି ନା, ତ ମୁଁ ତମ ମାନେ ତମ ପାଇଁ ତାକୁ ଛାଡିବି?
ହଁ।
ହେଇପାରିବନି।
ହଁ।
ନା, ହେଇପାରିବନି। ହଁ କହିଲେ କଣ ହବ? ଜବରଦସ୍ତି ତମେ ହଁ କହିଲେ ମୁଁ ହଁ କହିଦେବି?
ତ ଠିକ ଅଛି। ତ ଠିକ ଅଛି, ମୋର ଯାହା ହବ ତା ପାଇଁ ଦାୟୀ ତମେ ରହିବ।
ମାନେ ଏଇଟା କଣ ଆସୁ, ମତେ ଭଲ ଲାଗୁନି ସିରିୟସଲି।
ତ ଠିକ ଅଛି, ମୁଁ ପଏଜନଟା ଆଣିକି ଖାଇଦଉଛି ଆଣିକିନା। ରୁହ, ମୁଁ ପିଇ ଦଉଛି, ରୁହ।
ମାନେ ହ୍ୟାଲୋ।
ମୁଁ ପଏଜନଟା ପିଇ ଦଉଛି, ଆଉ କଣ?
ହ୍ୟାଲୋ।
ମାନେ ମୋ ଭଲ ପାଇବା ମାନେ କିଛି ବି ନୁହଁ।
ହ୍ୟାଲୋ। ମାନେ ଏଥିରେ କାନ୍ଦିବାର କଣ ଅଛି? ମାନେ ମୁଁ ତମକୁ ଭଲ ସାଙ୍ଗ ହିସାବରେ ଦେଖିଛି ଆସୁ, ପ୍ଲିଜ ୟାର, ଏମିତି ହୁଅନି।
ନାଇଁ ୟାର, ମୋ ଭଲ ପାଇବା କିଛି ବି ନାହିଁ ନା, ମାନେ ଅନ୍ୟ ପିଲାର ଭଲ ପାଇବା, ମୋ ଭଲ ପାଇବା କିଛି ନୁହଁ। ଠିକ ଅଛି ୟାର, ମୁଁ
ଆରେ, କି କଥା କହୁଛ ତମେ? ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ତା ସହିତ ମୋ ରିଲେସନରେ ଅଛି, ତମ ସହିତ ପୁଣି କେମିତି ଆସିଯିବି?
ତମେ ଭାଙ୍ଗି ଦିଅ ନା ତା ସହିତ ରିଲେସନସିପ। ମୁଁ ବି ତମକୁ ବହୁତ ଭଲ ପାଉଛି।
କାହିଁକି ଭାଙ୍ଗିବି? ମୁଁ ତାକୁ ତା ସହିତ ରିଲେସନ ଭାଙ୍ଗିବାକୁ ଚାହୁଁନି ନା।
ଆରେ, ମୁଁ ବି ତମକୁ ଗୋଆ, ଦୁବାଇ ନେଇକି ଯିବାକୁ ଚାହେଁ।
ନା, ମୁଁ ତମ ସହିତ ଯିବାକୁ ହିଁ ଚାହେଁନି ନା। ମୁଁ ତମ ସହିତ ଯିବାକୁ ଚାହେଁନି।
ତ ଠିକ ଅଛି, ଜୁବଲି।
ତମେ ମତେ ଗୋଆ, ଦୁବାଇ କୁଆଡେ ନେଇଗଲେ ବି ମୁଁ ଯିବି।
ତ ଠିକ ଅଛି ଜୁବଲି, ମୁଁ ଯାହା ବି ହବ ତା ପାଇଁ ମୁଁ ଠିକ ଅଛି। ତମେ ମୋର ହେଇପାରିଲନି ମାନେ ଛାଡ଼, ତମେ ଯାହାର ବି ହଉଛ ହୁଅ, ମୁଁ କିନ୍ତୁ ସୁଇସାଇଡ୍ କରିଦଉଛି।
ମାନେ ତମେ ଏମିତି ଗୋଟେ ଦିନରେ ପ୍ରପୋଜ କରିବ, ଗୋଟେ ଦିନରେ ମୁଁ ରିଜେକ୍ଟ କରିଦେବି, ତମେ ଗୋଟେ ଦିନରେ ସୁଇସାଇଡ ବି କରିଦବ, ମାନେ ମୋ ନାଁ ନୋଟରେ ଲେଖିବ? ଏଇଟା କୋଉ ଟାଇପ ର ଆସୁଛି ଏଇଠିକି?
ମୁଁ ତ ନୋଟରେ ଲେଖିକି ଯିବି।
ମାନେ ତମେ ଡରଉଛ କି ମତେ?
ମୁଁ ତ ନୋଟରେ ଲେଖିକି ଯିବି। ମାନେ ମୁଁ ଗଲା ପରେ ତମେ କାହିଁ ତା ସହିତ ରହିବ?
ମାନେ କାହିଁ ରହିବ ମାନେ ମାନେ ତମେ କଣ ମୋ ରିଲେସନ ଭାଙ୍ଗିବାକୁ ଚାହୁଁଛ?
ତମେ ବି ଜେଲକୁ ଯିବା ଦରକାର। ରିଲେସନଟା ସେଇଟା ମୁଁ ଜାଣିନି, ଭାଙ୍ଗିବ କି କଣ ହବ ମୁଁ ଜାଣିନି, କିନ୍ତୁ ମତେ ତମେ ଦରକାର, ନହେଲେ ମୁଁ
ଆଉ ତମେ ବେଶୀ କଥା କୁହନି ହେଲା, ତମେ ବେଶୀ କଥା କୁହନି। ତମେ କଣ ଭାବିକି ଏସବୁ କହୁଛ ଯେ?
I love you.
ତ ମୁଁ ୟାର ରିପ୍ଲାଏ କିଛି ଦେଇପାରିବିନି।
ଠିକ ଅଛି, ମୁଁ ପଏଜନଟା ପିଇ ଦଉଛି, ଆଉ କଣ?
ତ ଏଇଟା କଣ? ମାନେ ପଏଜନ ପିଇଦବ ମାନେ କଣ? ମାନେ ମତେ ପ୍ରପୋଜ କଲ, ମୋ ନାଁରେ ନୋଟ ଲେଖିକି ପଏଜନ ପିଇଦବ? ମାନେ ମୁଣ୍ଡ ଫୁଣ୍ଡ କିଛି କାମ ଦଉଛି ତମର ନା କିଛି କାମ ଦଉନି?
ନାଇଁ, ମୋ ମୁଣ୍ଡ ଭିତରେ ଖାଲି ତମେ ଚାଲୁଛ। ମୋ ମୁଣ୍ଡର ପ୍ରୋଜେକ୍ଟରରେ ଖାଲି ତମେ ଚାଲିଛ।
ମାନେ ଏଇଟା କଣ ୟାର, ଗୋଟେ ଦିନରେ ତମର ଫିଲିଙ୍ଗସ ପଳେଇ ଆସୁଛି, ଗୋଟେ ଦିନରେ ତମେ ସୁଇସାଇଡ କରିଦଉଛ, ମାନେ କଣ?
ଆଉ ଫିଲିଙ୍ଗସ୍ ମୋର ଆଉ ଗୋଟେ ଦିନ ଆଜି ଆସିଛି, ମାନେ ତ ମୋତେ ଆଜି ରିପ୍ଲାଏ I love ଟୁରେ ଦରକାର। ତ ମୁଁ ଘର ଲୋକଙ୍କୁ, ମମିଙ୍କୁ କହୁଛି, ଦେଖ, ଦୁଇଟା ଅପସନ୍ ଅଛି ତମ ପାଖରେ। ୟା ତ ମୋତେ I love two କହିବ, ମୋ ମମି କାଲି ସକାଳେ ପୁରୀ ଯିବ, ଯାଇକି ପ୍ରସ୍ତାବ ନେଇକି ପକେଇବ, ୟା ତ ମୋତେ ରିଜେକ୍ଟ କରିବ।
ମାନେ କଣ ଗୋଟେ ଦିନରେ ତମ ମମି ପ୍ରସ୍ତାବ ବି ପକେଇଦେବେ?
ତ ମୁଁ ଆଜି ସୁଇସାଇଡ୍ କରିବି।
ମାନେ କଣ ଏସବୁ ଚାଲିଛି ଆସ? ତମେ ମଜାକ କରୁଛ ମୋ ସହିତ? ତମ ମୁଣ୍ଡ କିଛି କାମ ଦଉଛି ନା କାମ ଦଉନି?
ମଜା କ'ଣ ପାଇଁ କରିବି? ମଜା କ'ଣ ପାଇଁ କରିବି?
ଆଉ ତାହେଲେ ମୁଁ ଅଲରେଡି ତମକୁ କହୁଛି ଯେ ମୋ ଲାଇଫରେ ଗୋଟେ ପିଲା ଅଛି, ମୁଁ ତାକୁ ଛାଡିକି କିଛି କରିପାରିବିନି।
ତ ତମେ ନ କର, ସେଗୁଡ଼ା ସବୁ ମୁଁ ଜାଣିନି କିଛି। ତ ମୋତେ ରିପ୍ଲାଏ ତମେ ଦିଅ, ମୁଁ ଜାଣିନି।
ମାନେ ମୁଁ ଦେଇପାରିବିନି ନା।
ତମକୁ ମୁଁ 10 ଗଣୁଛି। ମୁଁ 10 ଗଣୁଛି, 10 ଭିତରେ ମୋତେ
ତମ ଇଏରେ ମୁଁ ରିପ୍ଲାଏ ଦେଇପାରିବିନି।
ତ ମୁଁ 10 ଗଣୁଛି, ମୋତେ ରିପ୍ଲାଏ ଦରକାର, ନହେଲେ ମୁଁ ପଏଜନ୍ ପିଇଦେବି।
ନା, ମୁଁ ଦେବିନି। ତମେ 10 ଛାଡିକି 100 ଦେବିନି।
ଏକ, ଦୁଇ,
ନାଇଁ, ମୁଁ ଦେଇପାରିବିନି ଆସୁ। ଏଇ ସବୁ କଣ ବ୍ଲାକମେଲ କରୁଛ ମତେ?
ତିନି, ଚାରି, ପାଞ୍ଚ,
ଆସୁ, କଣ ଏଇ ସବୁ ବନ୍ଦ କର ୟାର, ପ୍ଲିଜ।
ଛଅ, ପିଇଲି, ଦେଖ ମୁଁ ପିଇଲି, ଦେଖ ମୁଁ ପିଇଲି। ସାତ, ପିଇଲି। ଆଠ, ଜୁବଲି, ନଅ।
ଆସୁ, ସିରିୟସଲି।
ଏଇଟା ଲାଷ୍ଟ ଥର ଡାକିବି।
କର।
ଏଇଟା ଲାଷ୍ଟ ଥର ଡାକିବି।
ଆସୁ, ସିରିୟସଲି କହୁଛି, ବନ୍ଦ କର ଏସବୁ।
10।
ଆସୁ, ମତେ ଭଲ ଲାଗୁନି। ଆରେ, ଇଏ କଣ? ଏ ପିଲା ପାଗଳ ହେଇଯାଇଛି।
ଜୁବଲି।
ଆସୁ, ତମେ ହସୁଛ।
ଜୁବଲି।
ଆଜ୍ଞା।
ପ୍ରାଙ୍କ କଲ୍ ଥିଲା, କେମିତି ଲାଗିଲା?
ଆରେ, ଏ ପିଲାଟାର ସତରେ ମୁଣ୍ଡ କିଛି କାମ ଦଉନି। ମାନେ ପ୍ରାଙ୍କ କଲ୍ ପୁଣି ମୋ ସହିତ, ପୁଣି ଏଇ ଟାଇପ ର।
କେମିତି ଲାଗିଲା?
ଆଉ କିଛି ତମ ମୁଣ୍ଡରେ ପଶିଲାନି?
ମୁଁ ପଏଜନ ପିଇଦେବି।
ପିଇ ଦିଅ।
ଆଉ ସତରେ ମୁଁ ମରିଯିବି, ସାଙ୍ଗଟା ମରିଯିବ, ଭଲ ଲାଗିବ?
ତମେ ଏଥର ପିଇକି ମୋ ନାଁଟା ଲେଖିଦିଅ।
ସିଓର। ଲେଖିଦେବି।
ଏଥର ମୁଁ ରାଜି ଅଛି, ଲେଖିଦିଅ।
ନାଇଁ, କନଫର୍ମ ମୁଁ ଲେଖିଦେବି।
ହଁ।
ଆରେ ମୁଁ ବସିଥିଲି, ମୁଁ କହିଲି କ'ଣ କରିବି, କ'ଣ କରିବି, ପ୍ରାଙ୍କଟା କରିବି, ପ୍ରାଙ୍କଟା କରିବି, କେମିତି କରିବି, ମୁଁ କହିଲି।
ସିରିୟସଲି ମୋ ମୁଣ୍ଡ ଚକ୍କର କାଟିଲା ହେଲା। ମୁଁ କହିଲି ଭାଇ, ଏ ପିଲା ଏମିତି କଣ ହଉଛି?
ହଁ, ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଉ ତମକୁ ଏ ଭିଲେନର ଫ୍ୟାମିଲିର ଯେତିକି ମେମ୍ବର ଅଛନ୍ତି ସବୁ ଦେଖୁଛନ୍ତି, ତ ତାଙ୍କୁ କ'ଣ କହିବ ତମେ?
ସକ୍ ଲାଗିଲା ମତେ, ଭଲ ଲାଗିଲା।
ତମକୁ କେତେ ମଜା ଆସିଲା ପ୍ରାଙ୍କଟା, କେତେ ସିରିୟସ୍ ତମେ, ତାଙ୍କୁ ସେୟାର କର।
ସିରିୟସ୍ ତ ମୁଁ ବହୁତ ଅଛି। ମାନେ ଆସୁ ଏଇଟା ମାନେ କଣ କହିବି, ମୁଁ କିଛି କହିବା ପାଇଁ ମୋ ପାଟିରେ କଥା ନାହିଁ।
ବଦଲା ନବ?
ବହୁତ ଭଲ ଲାଗିଲା।
ବଦଲା ବଦଲା ନବ? ବଦଲା ନବ?
ବଦଲା ତ ନେବି।
ଆରେ ଆରେ, ଆଉ କ'ଣ କହିବ ମୋ ଚ୍ୟାନେଲ ବିଷୟରେ?
ବଦଲା ପୁରୀ ଆସିଲେ ନେଇଯିବି।
ଏ ଭାଇ, ପୁରୀ ବି ମୁଁ ଯାଇପାରିବିନି, ଜଗା ଦର୍ଶନ ବି କରିପାରିବିନି ନା। ନାଇଁ, ସାଙ୍ଗଟା ମୋର ଭଲ, ବହୁତ ଭଲ ସାଙ୍ଗଟା, ସେ ସେମିତି କିଛି ବି କରିବନି, କରିବନି ନା?
ନାଇଁ ନାଇଁ, ଆରେ ତୁ ପାଗଳ।
ଆଉ
ଆଉ ମୋ ଚ୍ୟାନେଲ ବିଷୟରେ କ'ଣ କହିବ? କିଛି ନାହିଁ, ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ଓ ଭିଲେନ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେନି। ଆଉ ଯେମିତି ପିଲାକୁ ଇନଷ୍ଟାଗ୍ରାମରେ ସପୋର୍ଟ କରୁଛନ୍ତି, ସେମିତି ତାକୁ ୟୁଟ୍ୟୁବରେ ବି ସପୋର୍ଟ କରନ୍ତୁ। ଆଉ ଆମ ସାଙ୍ଗଟା ଆଗକୁ ଯାଉ, ଏମିତି ଆମେ ତା ସାଙ୍ଗରେ ସବୁବେଳେ ଅଛୁ। Ready, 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 ready. ତ ମୁଁ ରଖୁଛି, ତମ ସହିତ ମୁଁ ପରେ କଥା ହେଉଛି। ମୁଁ ଆଗେ କଲ୍ଟା ଏଣ୍ଡ କରିଦିଏ, ମାନେ ଭିଡ଼ିଓଟା ପୁରା ଏଣ୍ଡ କରିଦିଏ। ଟାଟା, ଗୁଡ୍ ନାଇଟ୍। ଲେଖିଦେଇକି ଯିବି ମଲେ। ତ କେମିତି ଲାଗିଲା ତମମାନଙ୍କୁ ଏ ଭିଡ଼ିଓଟା, ମୋତେ କମେଣ୍ଟରେ ଜଣେଇବ। ମୁଁ ମୋର ବେଷ୍ଟ ଦେଲି। ତ ରିଆକ୍ସନ୍ କେମିତି କ'ଣ ବାହାରିଛି ସେଟା ତମେ ଜଜ୍ କରିବ। ଖରାପ ଥିଲେ ବି ମୋତେ କମେଣ୍ଟରେ କହିବ, ଭଲ ଲାଗିଲେ ବି କମେଣ୍ଟରେ କହିବ। ଯଦି କିଛି ଖରାପ ଲାଗୁଛି ତ ମୁଁ ନେକ୍ସଟ ଟାଇମ୍ ସୁଧାରିବି ତାକୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ସବୁଥର ଭଳିଆ ଏଥର ବି କହୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ନୂଆ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛ, ମସ୍ତ ତମେ ସବସ୍କ୍ରାଇବ୍ କରିକି ଯିବ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ, କାହିଁକିନା ତମେ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋ ଜୋଶଟା ସେତେ ଜୋରେ ବଢୁଛି। ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ। ଦେଖା ହେବ ତମ ସହିତ ଗୋଟେ ନୂଆ ପ୍ରାଙ୍କ, ଅଲଗା ପ୍ରକାର ପ୍ରାଙ୍କରେ ଗୋଟେ ତମ ସହିତ ଦେଖା ହେବ, ପୁରା ଘୋଘା ହେବ। ତ ଜୟ ଜଗନ୍ନାଥ, ଲଭ୍ you all.